ଏମିତି ଭାବରେ ତଦନ୍ତ ପ୍ରକ୍ରିୟା ଚାଲିଲା ଏବଂ ଶେଷରେ ତାଙ୍କ ବାପା ଯେଉଁ କହିଲେ କି ଝିଅ ମାନସିକ ଦୁଶ୍ଚିନ୍ତାରେ ଥିଲା ଏବଂ ତାଙ୍କ ଝିଅ ତାଙ୍କ ଭାଗ୍ୟରେ ନାହିଁ। ଏଇ ଯେଉଁ ଘଟଣା ପରେ ଗୋଟେ ଘଟଣାର ବୋଧେ ସମ୍ପୂର୍ଣ୍ଣ ଭାବେ ପର୍ଦ୍ଦାଫାଶ ହେଇସାରିଛି ଏବଂ ଘଟଣା ବନ୍ଦ ହୋଇସାରିଛି, ଆଉ କାହାର ମନେ କୌଣସି ସନ୍ଦେହ ନାହିଁ। କାରଣ ଆପଣ ଦେଖୁଥିବେ ଏବେ ବି ବାୟବର ଗାଁରେ ଶୋକାକୁଳ ପରିବେଶ, ସମ୍ପୂର୍ଣ୍ଣ ଭାବେ ବନ୍ଦ ରହିଛି ତାଙ୍କର ଘର ଏବଂ ଘରେ ସମସ୍ତେ ମଧ୍ୟ ବୋଧହୁଏ ଦିଲ୍ଲୀ ଯାଇଛନ୍ତି। ଏବଂ ଅନ୍ୟପଟେ ଆଜି ତାଙ୍କର ଯେତେବେଳେ ମରଶରୀର ଏଇ ଗାଁରେ ପହଞ୍ଚିବ ଏବଂ ଯେହେତୁ ତାଙ୍କର ଏଠି ସ୍ୱତନ୍ତ୍ର ଭାବରେ ତାଙ୍କର ରୀତିନୀତି ଅନୁସାରେ, ଅର୍ଥାତ୍ ଯେହେତୁ ସେ ମୁସଲିମ ଲୋକ ଥିଲେ ଏବଂ ତାଙ୍କ ରୀତିନୀତି ଅନୁସାରେ ଏଠି ସ୍ୱତନ୍ତ୍ର ଭାବରେ ତାଙ୍କର ସେ କାର୍ଯ୍ୟକ୍ରମ କରାଯିବ। ଆପଣ ଦେଖୁଥିବେ ଇଏ ହେଉଛି ସେଇ ପୀଡ଼ିତାଙ୍କ ଘର, ଯେଉଁ ଘରେ ଦିନେ ଏଠି ପୀଡ଼ିତା ଏଇଠାରେ ବୁଲାବୁଲି କରୁଥିଲେ ଏବଂ ଘଟଣାସ୍ଥଳ ଏଇଠାରୁ ହିଁ ଯାଇଥିଲେ ଏବଂ ସମସ୍ତେ ଆଶା କରିଥିଲେ କି ପୀଡ଼ିତା ଫେରିବେ, ସୁସ୍ଥ ହୋଇ ଫେରିବେ, କାରଣ ସେ ଏକମାତ୍ର ମୁଖ ସାକ୍ଷୀ ଥିଲେ ସମସ୍ତ ଘଟଣାର। ଏବଂ ନିଶ୍ଚିତ ଭାବେ ସେଇ ଘଟଣା ଦେଖୁଥିବେ। ଏବଂ ଆମେ ଯେତେବେଳେ ଏଇଠିକି ଆସିଥିଲୁ, ତାଙ୍କ ମା ମଧ୍ୟ ଏଇଠି ଆକୁଳ ନିବେଦନ କରିଥିଲେ କିଭଳି ଭାବେ ସେ ନ୍ୟାୟ ପାଇବେ ଏବଂ ତାଙ୍କ ପରିବାର ନ୍ୟାୟ ପାଇବ ଏବଂ ପୀଡ଼ିତା ଯେଉଁ ଚିକିତ୍ସା ହେଉଛନ୍ତି ସୁସ୍ଥ ହୋଇ ଫେରିବ। ଏବଂ ସେଇ ଦେଖୁଥିବେ ଏବେ ସେ ଘରେ ଏବେ ତାଲା ଝୁଲିଛି, ଅର୍ଥାତ୍ ଘରେ କେହି ନାହାନ୍ତି, କାରଣ ତାଙ୍କର ମଧ୍ୟ ଗୋଟେ ସାନ ଭାଇ ମଧ୍ୟ ରହିଥିଲେ, ସେ ମଧ୍ୟ ଅପେକ୍ଷା କରିଥିଲେ ତାଙ୍କ ଭଉଣୀ ଫେରିବ, କିନ୍ତୁ ଗୋଟିଏ ବିଧିର ବିଧାନ ପୀଡ଼ିତା ଗତକାଲି ଆଖି ବୁଜିଛନ୍ତି। ଏବଂ ଆଜି ଯେତେବେଳେ ତାଙ୍କର ଶବ ବ୍ୟବଚ୍ଛେଦ ହୋଇସାରିବା ପରେ ଯେତେବେଳେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବ, ସେଠି ମଧ୍ୟ ତାଙ୍କୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଭିତରେ ଏଇ ବାୟବର ଗାଁକୁ ଅଣାଯିବ ଏବଂ ଏଇ ବାୟବର ଗାଁ ପାଖରେ ଏଇଠି ତାଙ୍କର ଏକ ଶବ ସତ୍କାର କରିବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଦେଖୁଥିବେ ଏଇ ଅଞ୍ଚଳ ରହିଛି ଯେଉଁଠି ଶବ ସତ୍କାର କରାଯିବ ଏବଂ ସମ୍ପୂର୍ଣ୍ଣ ଭାବେ ସମସ୍ତଙ୍କ ମନରେ ଗୋଟେ ସେଇ ରହିଛି କି କିଭଳି ଭାବେ ଏହି ଘଟଣା ଘଟିଲା ଏବଂ କାହିଁକି ସେ ମାନସିକ ଦୁଶ୍ଚିନ୍ତାରେ ଥିଲେ। ଏବଂ କାରଣ ତାଙ୍କର ଦେଖୁଥିବେ ତାଙ୍କ ଏଇ ଘର ଏବଂ ଏଇଠି ତାଙ୍କର ରୋଷେଇ ଘର, ତାଙ୍କ ପରିବାର ଏଇଠି ଚଳନ୍ତି। କାରଣ ଇଏ ହେଉଛି ତାଙ୍କର ସେଇ ଗାଁର ଦୃଶ୍ୟ ଆମେ ଦେଖାଉଛେ କି ସ୍ୱତନ୍ତ୍ର ଭାବରେ ଏଇ ଗାଁ ରହିଛି ଏଇଠି ଏବଂ ସମସ୍ତେ ଏଇଠି ମଧ୍ୟ ରହିଛନ୍ତି ଏବଂ ଗାଁର ଲୋକଙ୍କର ମଧ୍ୟ ନେବା। ଭାଇ ଟିକେ ଆପଣ ଟିକେ, ହଁ ଟିକେ, ଆଚ୍ଛା, ନିଶ୍ଚିତ ଭାବେ ଆପଣ ଦେଖୁଥିବେ କି ଇଏ ହେଉଛି ସେଇ ଗାଁ ଏବଂ ତାଙ୍କ ପରିବାର ଲୋକ ମଧ୍ୟ ପାଖାପାଖି ବନ୍ଧୁ ସମ୍ପର୍କୀୟ ରହିଛନ୍ତି। ଏଇଠି ସେ ଖେଳାବୁଲା କରୁଥିଲେ, ଚଲାଚଲି କରୁଥିଲେ। ନିଶ୍ଚୟ ସମସ୍ତଙ୍କର ମଧ୍ୟ ରହିଛି କି କିଭଳି ରହିବ, କାରଣ ଇଏ ହେଉଛି ସେଇ ବାୟାବର ଗାଁ। ଆଜି ମଧ୍ୟ ସମସ୍ତଙ୍କ ମନରେ ମଧ୍ୟ ରହିଛି। ଭାଇ, ଏଇ ଯେଉଁ ଝିଅଟି ଥିଲା, କେମିତିଆ ଝିଅଟି ଥିଲା ଗାଁରେ?
ଗାଁରେ ତ ପିଲା ଭଲ ପିଲା ଥିଲା ସାରେ। ଆଉ ଆମେ ତ ଶୁଣିଲୁ, ଘରେ ଥିଲୁ, କାନ୍ଦା ବଡ଼ା ସମସ୍ତେ ଗଲା, ଆମେ ଗଲୁ।
ଆଚ୍ଛା।
ସମସ୍ତେ ଝିଅ ପିଲାଟା ଭଲ ପିଲାଟା।
ଆଚ୍ଛା।
ଆଉ ତାପରେ କ'ଣ ହେଲା ଘଟଣା ସାର୍? ଆମର
ମରିଗଲା ପରେ ଆପଣମାନେ ମନେ ଦୁଃଖ ଆସି, ଆଚ୍ଛା।
ମନ ତ ଦୁଃଖ ଅଛି ସାରେ। ଆଉ କେମିତି ପିଲା ଭଲ ହେଇକି ଆସିବ ବୋଲି ଏମିତି ହାଲ ପୁଣି କାଲି ରାତି ସନ୍ଧ୍ୟାବେଳେ ଶୁଣିଲୁ ସାର୍।
ଆପଣ ଭାବିଲେ ଦିଲ୍ଲୀ ଯାଇଛି, ନିଶ୍ଚୟ
ଭଲ ହେଇ ଆସିବେ। ହଁ, ଆମେ ଶୁଣିଲୁ ଯେ ପ୍ଲାଷ୍ଟିକ ସର୍ଜରୀ ହେଇଯାଇଛି, ଭଲ ପିଲା ଭଲ ହେଇଯିବ, ପଳେଇ ଆସିବ। ଆଉ କାଲି ସନ୍ଧ୍ୟାବେଳେ ସାର୍ ଏମିତି ହାଲ ଶୁଣିଲୁ। ଏଇଆ
ତା ବାପା କହୁଛି ମାନସିକ ଦୁଶ୍ଚିନ୍ତା ଥିଲା। କ'ଣ ଝିଅର ମାନସିକ ଦୁଶ୍ଚିନ୍ତା?
କ'ଣ ତା ବାପା ଜାଣିଥିବ ସାର୍, ଆମେ ତ ଦେଖୁଛୁ ଆପଣ ଯେମିତି ଭଲ ଲୋକ, ମୁଁ ବି ସେମିତି ଦେଖୁଛି ଭଲ ପିଲାଟା ମୁଁ।
ଆଚ୍ଛା।
ଆଉ ମୁଁ କେମିତି କହିବି ସାର୍?
ଆପଣଙ୍କ ପଡ଼ୋଶୀ ଝିଅ?
ହଁ, ପଡ଼ୋଶୀ ଝିଅ ତ ଆମ ଘର ପାଖ ଝିଅ।
ପିଲାବେଳୁ ଦେଖିଥିବେ?
ଦେଖ, ଛୋଟ ପିଲା, କିଛି ତାର କଥାବାର୍ତ୍ତା କିଛି ନାହିଁ ସାର୍।
ଆଚ୍ଛା।
ସିମ୍ପଲ ପିଲା, ଘରୁ ବାହାରିନି କରିନି।
ସେ ଘରୁ ବାହାରିନି,
ଆଉ ତା ବାପା ଯଦି ଏମିତି କହୁଛି, ଆଉ ଆମେ କ'ଣ କରିବୁ ସାର୍? ଠିକ୍ ଅଛି ସାର୍।
ନିଶ୍ଚିତ ଭାବେ ଆପଣ ଦେଖୁଥିବେ ତ ତାର ଦୃଶ୍ୟ କି ଏଇ ପାଖାପାଖି ଲୋକମାନେ ଆଜି ବି ଝୁରୁଛନ୍ତି। ଆଜ୍ଞା, ଆପଣ ତାକୁ ତ ପିଲାବେଳୁ ଦେଖିଥିବେ ଝିଅଟିକୁ, ଆଚ୍ଛା, ଅତି ଭଲ ଅମାୟିକ ପିଲା ଥିଲା, ଭଲ ପିଲାଟି ଥିଲା।
ହଁ, ପିଲା ବା ଭଲ ଥିଲା।
ଆଚ୍ଛା, ଆଉ କ'ଣ ସେ ମାନସିକ ଦୁଶ୍ଚିନ୍ତା ରହିଥିବା ପାଇଁ ବାପା କହୁଛନ୍ତି ମାନସିକ ଦୁଶ୍ଚିନ୍ତା?
ସେ କଥା ତ ଆମେ ଜାଣିନୁ, ପିଲାଦିନେ ଆମ ଘରେ ବଢ଼ିଛି, ଆମେ ସେ କଥା ତ ଜାଣିନୁ। ବାପ ଯଦି କହୁଥିବ କିଏ ଜାଣି କିଏ କହିବ ଏ କଥା, ଆମେ ତ ଜାଣିନୁ। ଆମ ଘର ତାଙ୍କ ଅଗଣା ସିଆଡ଼େ, ଆମର ତ ପଛପଟେ ଅଗଣା, କେବେ କେବେ ଆସେ।
ଶୁଣିଲେ ଝିଅଟି ସୁସ୍ଥ ହୋଇ ଫେରିଥାନ୍ତା, କିନ୍ତୁ ହଠାତ୍ ଚାଲିଗଲା, ମନରେ ଦୁଃଖ ଆସିଥିବ।
ଦୁଃଖ ଆସିବ, ତା ଲାଗି ବହୁତ କିଛି ହେଇଛି, ପ୍ରାର୍ଥନା କରୁଛୁ, ଏ କରୁଛୁ, ସେ କରୁଛୁ, ସେ କିଛି କାମ ନୁହେଁ। ବହୁତ ବା ଅସୁବିଧା। ଇଏ କ'ଣ ଘଟଣା, ଇଏ କ'ଣ ମତଭେଦ ଆମେ ବି ଜାଣିପାରୁନୁ, ୟା ଭିତରେ କ'ଣ ହେଉଛି ବୋଲି ଆମେ ଜାଣିପାରୁନୁ। ଶୁଣୁଛୁ ପିଲା ଗଲା ସେଠି, ଇଏ ହେଲା, ପଡ଼ିଗଲା, ସବୁ ତ କଥା ଆମେ ଜାଣିଛୁ। ଦୌଡ଼ିକିରି ଗଲାବେଳକୁ ନାହିଁ, ଯାଇକିରି ଏମ୍ସରେ। ହଁ, ଏବେ ଇଏ ଦେଖ, ଏତେ ଦିଲ୍ଲୀ ଗଲା, ଦିଲ୍ଲୀରୁ ଏଭଳିଆ ହାଲ ହେଇଛି। ଆଉ ଆମେ
ଏବେ ଝିଅ ଯେଉଁ ଆସିବ, ତ ଆପଣଙ୍କର ବିଧି କ'ଣ ଅଛି? ଯେତେବେଳେ ଝିଅ ଆସିବ ତା ମରଶରୀର କେମିତି କ'ଣ ଶବ ସତ୍କାର କରାଯାଏ ଆପଣଙ୍କ ବିଧି?
ହଁ, ସେ ଆସିବ, ଗାଧୁଆ ପାଧୁଆ ହେବ, ପଢ଼ାପଢ଼ି ହେବ, ସେଠିକି ଯିବ। ହଁ, ଏମିତିଆ ପୋତା ହେବ, ଯେଉଁଭଳିଆ ଆମର ହେଉଛି ସେଇଭଳିଆ ହେବ ସବୁ।
ଯେଉଁମାନେ ଅବିବାହିତ ଥାନ୍ତି ତାଙ୍କ ପାଇଁ କିଛି ଅଲଗା ବିଧି ଥାଏ କି?
ନା ନା ନା, ଅଲଗା କିଛି ନୁହେଁ ନା, ସମସ୍ତଙ୍କର ଗୋଟିଏ ପ୍ରକାର, ଯାହା ହେବ ଗୋଟିଏ ପ୍ରକାର।
ଯାହା ଯିଏ ହୁଅନ୍ତୁ, ସମସ୍ତଙ୍କର ଗୋଟିଏ ପ୍ରକାର ଆମର ଇଏ ହେଉଛି। ହଁ, ଆଉ ତ କ'ଣ ବା କହିବୁ, କହିବାର କିଛି ନାହିଁ। କ'ଣ ଆମେ ବକର ବକରି ଲାଭ ନାହିଁ।
ଆଚ୍ଛା, ଆଉ ଗୋଟେ କଥା ପ୍ରଶ୍ନ ଉଠୁଛି, ଯଦି ତା ବାପା ଜାଣିଥିଲେ ମାନସିକ ଅଶାନ୍ତି ଝିଅ ଥିଲା, ଆଜି ଯୋଉ କହିଲେ, ପୂର୍ବରୁ ମଧ୍ୟ କହିପାରିଥାନ୍ତେ ସେଇ କଥା, କାରଣ ଏତେ ଦିନ ପୋଲିସ ଖୋଜିଲା, ସମସ୍ତେ ଖୋଜିଲେ।
ହଁ, ସେ ତ କହିଥାନ୍ତେ। ଯଦି କହିଲେନି, ଆମେ କେମିତି ଜାଣିଲୁ ତାର ମାନସିକ ଅଛି କି କ'ଣ ଅଛି, ମାନସିକ ଚିନ୍ତା ଅଛି କି କ'ଣ ଅଛି? ବାପା ମା ଜାଣୁଥିବେ ନା ବା।
ସେ ଆଗରୁ ପୋଲିସ କି କହିପାରିଥାନ୍ତେ?
ହଁ, କହିଥାନ୍ତେ। ସେ ତ କହିଲେନି, ଆମେ କେମିତି ଜାଣିବୁ? ପରଲୋକ ଆମେ କେମିତି ଜାଣିବୁ? ହଁ।
କାରଣ ସମସ୍ତଙ୍କ ମନରେ ସନ୍ଦେହ ହେଲା, ତିନି ଯୁବକ କିଏ ହେଲା, କାରଣ ଆପଣମାନଙ୍କ ଝିଅ ବୋହୂ ଅଛନ୍ତି, ତାଙ୍କୁ
ନିଶ୍ଚୟ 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 ଭୟ ଲାଗିବ ତ, ଭୟ ଲାଗିବ। ଆମେ ବହୁତ ସେଥିରେ ଇଏ ହେଇଛୁ। ଆମେ ତ ସେମିତି ମିଶୁନୁ, ତାଙ୍କର ଅଲଗା ଫ୍ୟାମିଲି ସେପଟେ ସମସ୍ତେ, ଆମର ଏଠୁ ଆଡ଼ିକି ଅଲଗା ଫ୍ୟାମିଲି। ତ ଆମେ ସେଥିରେ ମୁଣ୍ଡ ଖର୍ଚ୍ଚ କରୁନୁ। ଆମେ ଯାହା ଶୁଣୁଛୁ ବା ଯାହା ଦେଖୁଛୁ, ଏଇ ଘଟଣା ସବୁ ତ ବହୁତ ଇଏ ହେଲା। କେଉଁ ପୋଲିସ ପ୍ରଶାସନ କ'ଣ କଲା ନା ଇଏ କ'ଣ କଲେ, କେହି ନାହିଁ।
ତ ନିଶ୍ଚିତ ଭାବେ ଆପଣ ଶୁଣୁଥିଲେ କି ତାଙ୍କର ଆଜି ଏଜା ବିଧି ରହିଛି। ତେଣୁ ମୁସଲିମ ସମ୍ପ୍ରଦାୟରେ ଯେଭଳି ଭାବରେ ତାଙ୍କର ଶବ ସତ୍କାର ବ୍ୟବସ୍ଥା ଅଛି, ସେଇଭଳି ଭାବେ ବ୍ୟବସ୍ଥା ହେବ। ଏଇ ପାଖରେ କବରିସ୍ତାନରେ ହେବ?
ହଁ, ସେଠି ଆଗରେ ଅଛି। ହଁ, ଆମର କୋଠର ବି ଅଛି, ଯିଏ ଯାହାର ବି ଅଲଗା ଅଛି, ଏ ସେ ସେଇଠି ହେବ।
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ କି ପାଖ ପଡ଼ୋଶୀ ସମସ୍ତଙ୍କ ମନରେ ଦୁଃଖ, ସେମାନେ ବି ଆଜି ପର୍ଯ୍ୟନ୍ତ ସେମାନେ।